ସକାଲର ଶୁରୁଆତ କୁଛ ଏନ୍ତା ହେସି। ଆପଣମାନେ ଦେଖିପାରୁଥିବେ, ମୋର ଭାଉଜ, ବଲିଉଡ ହିରୋଇନ ଭାଉଜ ଏଠି ଶାଢ଼ୀ ବାଛୁଛନ୍। ଆଉ ଦେଖିପାରୁଥିବେ, ମୋର ସାଙ୍ଗ ବହେନ ସମସ୍ତେ ଅଛୁ ଏଠି। ନମସ୍କାର, ଜୟ ଜଗନ୍ନାଥ, ଜୁହାର, ଜୟ ମା ସମଲେଇ ସାଙ୍ଗମାନେ। ଆଉ ଆଜ ହେଲା 30 ଡିସେମ୍ବର 2024, ମାନେ ଆଜ ନୁହେଁ, ଏ ଭିଡ଼ିଓଟା ସେଦିନ ରହେ। ତ ଦେଖିପାରୁଥିବେ, ମୋର ଭାଉଜମାନେ କହିଲେ କି ଆମର ଲାଗି ଶାଢ଼ୀ ବାଛି ଦେ, ତ ସେଇଟା ମୁଁ ଏଠି ଚୁଜ୍ କରିଥିଲି। ଆଉ ମୋର ଭାଉଜମାନେ ପୁରା ଏତେ ସଜେଇ ହଉଥିଲେ ଯେ ନି କହ, ମେହେନ୍ଦି କିନେ କାଏଁ ନ୍ୟୁ ଇୟର୍ ଲାଗି। ଆଉ ଏ ଭାଇ ଆସିଥିଲେ, ଭାଇ ଅଙ୍କଲ କୋଲକାତାରୁ ଆସିଥିଲେ ସବୁ ଶାଢ଼ୀରା ବିକି କାଜେ। ହେଲେ ଆମେମାନେ ଭାବିଲୁ ଟିକେ ହେଲ୍ପ କରିଦେସୁଁ, ଫାଇନାନ୍ସିଆଲ୍ ହେଲ୍ପ ହେଇଯିସି। ଆପଣମାନକେ ବି କହୁଛେଁ, ଯଦି ତମର୍ ଗାଁରେ ଏନ୍ତା କେହି ଶାଢ଼ୀରା ବିଚିକେ ଯାଏମ୍ ହେଲେ କିଛି ନି ହେଲେ ବି, ବେଶୀ ନି ହେଲେ ବି ଗୁଟେ ଦୁଇଟା ତ କିନି ପକାବ। କିଣିଲେ କାଁ ହେବା କି ତାଙ୍କର୍ ଫାଇନାନ୍ସିଆଲ୍ ହେଲ୍ପ ହେଇଯିବା। ଏତେ ଦୂର ଆସିଥିସନ୍ ନା, ତ ସେଇଟାର୍ ଲାଗି ତାଙ୍କର୍ କିଛି ହେଲେ ତ କମେଇ ପାରମେ। ଆଉ ମୁଁ ଦେଖିଛେଁ, ବହୁତ ଜଣ ଠକମାନେ ବି ଥିସନ୍, ଯିଏକି ଦୁକାନ ଗିରାରୁ ଚୁରେଇ ଚୁରେଇ ବି ବିକସନ୍। ତ ଦେଖି ଚାହିଁକି। ଏ ଅଙ୍କଲ୍ ମକେ ବହୁତ ସ୍ୱିଟ୍ ଲାଗଲେ ଆଉ ଲାଗୁ ବି ଥିଲେ କି ହଁ, ଟିକେ ବହୁତ କଷ୍ଟ କରିକିରି ତାଙ୍କର୍ ଘରକେ ଚଲଉଛନ୍। ତ ସେଇଟା ଲାଗି ଭାଉଜମାନେ କିନି ପକାଲେ, ଦୁହି ଭାଉଜ ଗୁଟେ ଗୁଟେ। ମୁଇଁ ବି କିନ୍ତି ଅଗର ମୁଇଁ ବିହା ହେଇଥିତି ହେଲେ। ଆଉ ଏ ହଳଦୀ ଶାଢ଼ୀକେ ଦେଖିକିରି ତ ମୋର୍ ଭାଉଜ ପୁରା କେନ୍ତା ହେଇଯାଇଥିଲା, ପାଗଲ। ବେଲେ ମୁଇଁ ଆଉ ମୋର୍ ବହେନ୍ ତାଙ୍କେ ସଜେସନ୍ ଦଉଥିଲୁ କି ଏଟା କାହାରି ବିହାର ହଳଦୀ ହଉଥିବା ବେଲେ ପିନ୍ଧବୁ କହିକିରି।
ଧୀରେ ମନେ ଟିକେ କରିଥିଲି ବନା।
ଆଉ
କେନ୍ତା ଲାଗୁଛେ ଗାଇସ୍?
କାଁ କହିବି, ନି ଆଟସି, ରଞ୍ଜିତା ସିଲେଇ ଦେଇଛେ ଯେ ନି ଆଟସି।
ଭାଉଜ, ଏଟା ନେବୁ ନା?
ଭାଉଜ କେନ୍ତା ଲାଗୁଛେ?
ଏ ମା, ପଇସା ଥିଲା ଗା। ଏ ମା, ପୁରା କେନ୍ତା ଝିଙ୍ଗି ଚାପାଡୁଛନ୍ତି, ଭଲ ଦିଶୁଛେ।
ଆମେ ନି ଗାଧେଇଛୁ।
ଆମେ କେନ୍ ଗାଧେଇ ଯିବୁ ବସିଛୁ, 12:30 ହେଇଗଲାନି, ଟାଇମ୍ ଦେଖି ଦେଖି। ଆମର ମା ମାନେ ଥାନ୍ତେ ଜିନ୍ଦା ମାରିଦେବେ।
ଜିନ୍ଦା।
ଶାଢ଼ୀ ବାଛୁଛୁ, ଶାଢ଼ୀ ବାଛୁଛୁ।
ବିଚାରି ଲେଖା।
କେନ୍ଟା ଲୋକ ଟାଇମ୍ ୱେଷ୍ଟ କରୁଛ ତୁମେ।
ଫାଇନାଲ ହେଲା, ଦେଖ।
ଏ ଦି ଟିକେ ଧୀରେ।
ଏ ବାଲା ଗୋଟେ ଫାଇନାଲ ହେଲା।
ପିଙ୍କ କଲର ବାଛିଥିଲି ଯେ ଲାଷ୍ଟ ମେରୁନ୍ କଲର ଆସିଗଲା।
ଆଉ କାଁ?
ସନ୍ତରା ବେଶୀ ଖାଇସି ତ ବେଲେ ସନ୍ତରା କଲରର ନେଇଛେ।
ସନ୍ତରା ଖାଇସନ୍ ପରେ ବେଶୀ ଖାଇସନ୍।
ଏତେ ମାଇଣ୍ଡ ନି କରବ ଗାଇସ୍। ଏଠି ମୁଇଁ ଟିକେ ପାଗଲି ହଉଥିଲି, ପୁରା ଜୋସ୍ରେ ଥିଲି ଆଉ ଗାନା ଗାଉଥିଲି, "ସାତ ସମୁନ୍ଦର ପାର ମେଁ ତେରେ ପିଛେ ପିଛେ ଆ ଗଇ" ବାଲା। ଏଇଟା ଆମ ନୂଆ ଘର ହେ। ପାଗଲି, ପୁରା ପାଗଲି। ଏଟା ତାଲା ଚାବି ଆନିକି ଢୁକିଥିଲି ମୁଇଁ।
तो जैसे कि आप सब देख सकते हैं, मैं अपने नए घर में आज आ गई हूँ। এখন ତାଲା ମାରମା, ନୂଆ ଘରକେ ତାଲା ମାରମା। ଏତେ ବଡ଼ ଚେନ୍ कि मेरी सांसों में तू, एहसासों में तू, हर हंसी में मेरे बस तू, नैन ने बंद राखी लेने ତମନେ ଯୋ ଅଛି। ତ ତମେ ମାନେ ଦେଖିପାରୁଥିବ, ଆମେ ଡାନ୍ସ ପ୍ରାକ୍ଟିସ କରିକି ଆଜି ଆସିଛୁ। ଆଉ ମୋର ଦେଖ, ଦେଖ, କର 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 କର।
ତ ଏଠି ଆମେ ଡାନ୍ସ ପ୍ରାକ୍ଟିସ୍ କରୁଥିଲୁ ନ୍ୟୁ ଇୟର୍ ଲାଗି। ଆଉ ମୋର୍ ଦିଦିକେ ଶିଖେଇ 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 ପୁରା ପାଗଲି ହେଇଗଲୁ। ଯେତେ ଶିଖାଲେ ବି ଟିକେ ପାରୁଥିଲି ଯେ, ଫିର୍ ବି ବହୁତ ହସା ଲାଗୁଥିଲା ତାଙ୍କର ଷ୍ଟେପ୍ ସବୁ ଦେଖିକିରି।
ପୁରା ସିଧା ପୁରା ଘିଚୁଛ କେତେ। ଚଲ, ଆମେ ଶିଖେଇ ଶିଖେଇ ପାଗଲି ହେଇଗଲୁ ନା।
ଆଉ ଏଠି ମୋର୍ ବହେନ୍ କିଏ ଜାନି କାଏଁ ପ୍ରକାର ଡାନ୍ସ କରୁଥିଲା ଯେ, ବେଲେ ମୁଇଁ ଭାବିଲି ଟିକେ ମୁଇଁ କରି ଦେଖ୍ସି ଯେ ନି ପାରଲି ମୁଇଁ ଟିକେ। କାହାର ଡାନ୍ସ ଭଲ୍ ଥିଲା କମେଣ୍ଟ କରବ। ଆଉ ଏଟା ଆମର୍ ଡଲିର ଛୁଆ ମୁନୁ ଚୁନୁ ଝାଡ଼ୁ ସାଙ୍ଗେ କେନ୍ତା ଖେଲୁଥିଲା। ପୁରା ଭଙ୍ଗେଇ ଦେସନ୍, ଜାଣା ପାରମେ ସେଟାକେ ଧର୍ମେ, ଦାଁତରୁ ଚାବମେ ପୁରା। ଆଉ ଏଟା ମୁଇଁ କଲେଜ ଲାଗି ବାହାରି ଗଲି, ଯାଉଛେଁ। ଏଟା ଷ୍ଟେସନ୍ ପହଞ୍ଚି ଯାଇଛେ ମୁଇଁ। ଟ୍ରେନ୍ ଲାଗି ନିହା ଆସେ ବେଲେ ୱେଟ୍ କରିଛେ, ଆଉ ମୋର୍ ସାଙ୍ଗକେ ବି ୱେଟ୍ କରିଛେ, ଆଇଲେ ହେଲେ ପୁରା ପ୍ଲାଟଫର୍ମରେ ଯିବି କହିକିରି।
ରେଲୱେ ଷ୍ଟେସନରେ ଅଛେ, କଲୁଙ୍ଗା ରେଲୱେ ଷ୍ଟେସନରେ। କଲେଜ ଯିବାର୍ ଲାଗି ବାହାରି ଗଲି। ଥକା ଲାଗୁଯାଉଛେ। ଆମର କ୍ଲାସ୍ 12:30ରେ ଅଛି। देख सकते हैं ये छोड़ा को मार देगा।
ଆଉ ଏଟା 31 ଡିସେମ୍ବରର ହାଏ। ନାଚୁଥିଲୁ ଆମେ ସାଇଲ, 12 ବାଜବାର ୱେଟ୍ କରୁଥିଲୁ। ମାନେ ନ୍ୟୁ ଇୟର୍, କହି ବି ନି ପାରୁଛେ, ନ୍ୟୁ ଇୟର୍ ଲାଗିନ୍ ୱେଟ୍ କରିଥିଲୁ 12 ବାଜେ ରାତି ତକ୍, ଆଉ ନାଚୁଥିଲୁ ପୁରା ସାଇଲ। ମୋର୍ ମା ଅଛନ୍ ଲାଷ୍ଟରେ। ଫାର୍ଷ୍ଟ ବାଲା ମୋର୍ ଦିଦି, ସେକେଣ୍ଡ ସାଙ୍ଗ, ଥାର୍ଡ଼ ଫୋର୍ଥ ଭାଉଜ ଆଉ ଫିଫ୍ଥରେ ମୋର୍ ବଡ଼ ମା।
ଏରେ ସୁନା, ଏରେ ସୁନା, ମାନ ମୋର୍ କାହେନା ଝଟେଲା।